ଓମ୍ଫେଡ୍ରେ ପଲିଥିନ୍ ପାଉଚ କିଣାରେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗକୁ ଖାରଜ କରିଛନ୍ତି ମାନ୍ୟବର ଲୋକାୟୁକ୍ତ। ସବୁ ପକ୍ଷର ମତକୁ ଅନୁଧ୍ୟାନ କରିବା ପରେ ଲୋକାୟୁକ୍ତ ମାମଲାକୁ ଖାରଜ କରିଦେଇଛନ୍ତି। 2015-16 ମସିହା ଭିତରେ ଓମ୍ଫେଡ୍ରେ ପଲିଥିନ୍ ପାଉଚ କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିଥିଲା। ଆଇଡିଏମ୍ସି ଜରିଆରେ ଗୋଟିଏ କେଜି ପିଛା 178 ଟଙ୍କା 95 ପଇସା ହିସାବରେ 98 ଟନ୍ର ପଲିଥିନ୍ ପାଉଚ କିଣିବା ଲାଗି ଓମ୍ଫେଡ୍ ସେତେବେଳେ ଟେଣ୍ଡର ଜାରି କରିଥିଲା। ତେବେ ସମ୍ପୃକ୍ତ ସଂସ୍ଥା ଠିକଣା ସମୟରେ ଯୋଗାଇବାରେ ବିଫଳ ହେବାରୁ କଟକରେ ଥିବା ଷ୍ଟକିଷ୍ଟଙ୍କ ଜରିଆରେ ଏହାକୁ କିଣିବା ଲାଗି ଓମ୍ଫେଡ୍କୁ ପ୍ରସ୍ତାବ ଦେଇଥିଲା। ଆଉ ଏହି ସମୟରେ ଓମ୍ଫେଡ୍ର ପରିଚାଳନା ନିର୍ଦ୍ଦେଶକ ଥିଲେ ବିଷ୍ଣୁପଦ ସେଠୀ। ଏହି ପ୍ରସ୍ତାବକୁ ଗ୍ରହଣ କରିବା ସହିତ ଶ୍ରୀ ବିଷ୍ଣୁପଦ ସେଠୀ ପୂର୍ବରୁ ହୋଇଥିବା ଟେଣ୍ଡରକୁ ବାତିଲ କରିଦେଇଥିଲେ। ଏପରିକି ଆଇଡିଏମ୍ସି ଜରିଆରେ 668 ମେଟ୍ରିକ୍ ଟନ୍ର ପଲିଥିନ୍ ପାଉଚ କିଣିବା ଲାଗି ନିଜ ନାମରେ କୋଟେସନ୍ ମାଗିଥିବା ଅଭିଯୋଗ ହୋଇଥିଲା। ଫଳସ୍ୱରୂପ ଓମ୍ଫେଡ୍ର 6 କୋଟି 35 ଲକ୍ଷ ଟଙ୍କାର କ୍ଷତି ହୋଇଥିବା କୁହାଯାଇଛି। ପରବର୍ତ୍ତୀ ସମୟରେ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ଏହାକୁ ତଦନ୍ତ କରିଥିବା ବେଳେ ଏଥିରେ କୌଣସି ଆର୍ଥିକ କ୍ଷତି ହୋଇନଥିବା କୁହାଯାଇଥିଲା। ତେବେ ଲୋକାୟୁକ୍ତ କହିଛନ୍ତି ଯେ ପଲିଥିନ୍ କିଣା ପାଇଁ ଯେଉଁ ତଦନ୍ତ କମିଟି ଗଠନ କରାଯାଇଛି, ତାର ରିପୋର୍ଟରେ କୌଣସି ଆର୍ଥିକ ଅନିୟମିତତାର କଥା ଜଣାପଡ଼ିନାହିଁ। ବୈଷୟିକ କମିଟି ଏବଂ ଆର୍ଥିକ ବିଶେଷଜ୍ଞଙ୍କ ମତ ଆଧାରରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏପରିକି ରାଜ୍ୟପାଳଙ୍କ ନିକଟରେ ଯେଉଁ ଅଭିଯୋଗ ହୋଇଥିଲା, ଏକ ସ୍ୱାଧୀନ କମିଟି ଦ୍ୱାରା ଏହାର ତଦନ୍ତ କରାଯିବା ସହିତ ଅଭିଯୋଗରେ ସତ୍ୟତା ନଥିବା କୁହାଯାଇଛି। ତେଣୁ ଆବେଦନକାରୀ ମଧ୍ୟ ଲୋକାୟୁକ୍ତର ଅଭିଯୋଗ କରିବା ସମୟରେ ଏସବୁ ଘଟଣାକୁ ଠିକ୍ ଭାବେ ଉଲ୍ଲେଖ କରିବା ଜରୁରୀ ଥିଲା ବୋଲି ଲୋକାୟୁକ୍ତ ଦର୍ଶାଇଛନ୍ତି। ଅପରପକ୍ଷରେ ପ୍ରତିକ୍ରିୟା ପ୍ରକାଶ କରି ଅଭିଯୋଗକାରୀ ପ୍ରଦୀପ ପ୍ରଧାନ କହିଛନ୍ତି ଯେ ଏହି ଘଟଣାରେ ଲୋକାୟୁକ୍ତ ଠିକ୍ ଭାବେ ଶୁଣାଣି କରିନାହାନ୍ତି। ଓମ୍ଫେଡ୍ରେ ହୋଇଥିବା ଆର୍ଥିକ ଅନିୟମିତତା ବିରୁଦ୍ଧରେ ସେ ସମୟରେ ଦାୟିତ୍ୱରେ ଥିବା ଦୁଇ ଜଣ ପରିଚାଳନା ନିର୍ଦ୍ଦେଶକ ଏହାର ତୃତୀୟ ପକ୍ଷ ତଦନ୍ତ କରିବା ପାଇଁ ଚିଠି ଲେଖିଥିଲେ। ଆଉ ଏହାପରେ ତୃତୀୟ ପକ୍ଷ ତଦନ୍ତ କରିବା ବଦଳରେ ବିଭାଗୀୟ ତଦନ୍ତ କରାଯାଇଥିଲା। ସେହିପରି ଏଜି ମଧ୍ୟ ଅଡିଟ୍ ସମୟରେ ବ୍ୟାପକ ଅନିୟମିତତା ହୋଇଥିବା ଦର୍ଶାଇଛନ୍ତି। ମାତ୍ର ଲୋକାୟୁକ୍ତ ଏସବୁ ରିପୋର୍ଟ ନ ଗ୍ରହଣ କରି କେବଳ ବିଭାଗୀୟ ରିପୋର୍ଟ ଆଧାରରେ ରାୟ ଦେଇଛନ୍ତି। ତେଣୁ ହାଇକୋର୍ଟରେ ଏହି ମାମଲାକୁ ଚ୍ୟାଲେଞ୍ଜ କରାଯିବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା କଥା ତାହେଲେ ସତ? ବହୁ କୋଟି ଟଙ୍କାର ଦୁର୍ନୀତି ସମ୍ପର୍କରେ ପ୍ରଥମେ ତୁମ୍ବି ତୋଫାନ ଆଉ ତାପରେ କ୍ଳିନଚିଟ୍, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତୃତୀୟ ପକ୍ଷ ତଦନ୍ତକୁ ଏଡ଼େଇ ଦେଇ ରାଜ୍ୟ ସରକାର ଡିପାର୍ଟମେଣ୍ଟାଲ ଇନକ୍ୱାରି କରିବା ପାଇଁ ଯେଉଁ ସୁପାରିଶ କରିଥିଲେ, ତାହେଲେ ଏହା କ'ଣ ତାର ସୁଫଳ କି? ତେବେ ଏସବୁ କଥା ସ୍ପଷ୍ଟ ପ୍ରମାଣ ଏଯାଏଁ ମିଳିପାରୁନି, ଯାହାକୁ ନେଇକି ଅଭିଯୋଗ କରିଥିବା ବ୍ୟକ୍ତି ସେ ପ୍ରଦୀପ ପ୍ରଧାନ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଯଦି ଏ ଘଟଣା ମାନ୍ୟବର ହାଇକୋର୍ଟକୁ ଯାଏ, ତେବେ ୟାର ସତ୍ୟତା ଜଣାପଡ଼ିବ। Bureau report, NS Odia.